ମହାମାରୀ କରୋନାର ଦ୍ୱିତୀୟ ଲହର ସମସ୍ତଙ୍କ ଜୀବନ ଜୀବିକାକୁ ସଙ୍କଟାପନ୍ନ କରିଦେଇଛି। କେହି ଭୟରେ ବାହାରକୁ ବାହାରୁ ନଥିଲା ବେଳେ ବାଲେଶ୍ୱର ଜିଲ୍ଲାର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ସାଜିଛି ଅସହାୟ ମାନସିକ ବିକୃତ ଲୋକମାନଙ୍କର ପ୍ରକୃତ ସାଥୀ, ଯେଉଁମାନଙ୍କର ପରିଚୟ ଖୋଲା ଆକାଶ ଓ ଜାତୀୟ ରାଜପଥ, ଯେଉଁମାନଙ୍କର ସୂର୍ଯ୍ୟ ଉଦୟ ହୁଏ ଜାତୀୟ ରାଜପଥରେ ଓ ସୂର୍ଯ୍ୟ ଅସ୍ତ ବି ହୁଅନ୍ତି ସେଇ ଖୋଲା ଆକାଶ ବା ଜାତୀୟ ରାଜପଥ ଉପରେ। ନା ଅଛି ସେମାନଙ୍କର ଘର, ନା ଅଛି ସେମାନଙ୍କର ପରିଚୟ, କିନ୍ତୁ ସେମାନଙ୍କର ମଧ୍ୟ ଏ ସମାଜରେ ବଞ୍ଚିବାର ଅଧିକାର ଅଛି। ତେଣୁ ଏହି ମହାନ ଚିନ୍ତାଧାରା ନେଇ ଲକଡାଉନ ଓ ସଟ୍ଡାଉନ ହେଲେ ହେଲ୍ପ ଫର ୟୁ ଫାଉଣ୍ଡେସନ ବାଇକ୍ରେ ବାହାରି ପଡ଼ନ୍ତି 60 ନମ୍ବର ଜାତୀୟ ରାଜପଥକୁ। ତାଙ୍କ ଗାଡ଼ି ଚକ୍କର କାଟେ ଜାତୀୟ ରାଜପଥରେ ବୁଲି ବୁଲି ଅସହାୟ ମାନସିକ ବିକୃତ ଲୋକଙ୍କ ମୁହଁରେ ହସ ଫୁଟାଇବା ସଙ୍ଗେ ସଙ୍ଗେ ଭୋକିଲା ପେଟକୁ ମୁଠାଏ ଅନ୍ନ ଯୋଗାନ୍ତି। ଜଳେଶ୍ୱର ବଜାରରେ ସଟ୍ଡାଉନ୍ ଥିବାରୁ ସବୁ ଦୋକାନ ବଜାର ବନ୍ଦ ରହିଥିଲା ବେଳେ ଅସହାୟ, ବେସାହାରା, ମାନସିକ ବିକୃତ ଲୋକମାନେ କିଛି ଖାଇବା ପାଇଁ ପାଆନ୍ତି ନାହିଁ। ତେଣୁ ଭୋକିଲା ପେଟକୁ ମୁଠାଏ ଅନ୍ନ ଦେବା ଏହି ସଂଗଠନର ସଭାପତି ମାନସ ରଞ୍ଜନ ଧଳ ଓ ତାଙ୍କ ସଂଗଠନର ସଦସ୍ୟ ସଦସ୍ୟାମାନେ ବାହାରି ପଡ଼ନ୍ତି। ପୁଣି କରୋନା ମହାମାରୀ ସମୟରେ ସେମାନେ ଭୋକରେ ଡହଳ ବିକଳ ହେବାର ଦୃଶ୍ୟ କିଏ ବା ବୁଝିବ? ତେଣୁ ହେଲ୍ପ ଫର ୟୁ ଫାଉଣ୍ଡେସନ ସଟ୍ଡାଉନରେ ପ୍ରତ୍ୟେକ ଶନିବାର ଓ ରବିବାର ହେଲେ ସେମାନେ ବାହାରି ପଡ଼ନ୍ତି ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ।
ଆଜି ହେଲ୍ପ ଫର ୟୁ ଫାଉଣ୍ଡେସନ ଏକ ନିଆରା ଢଙ୍ଗରେ ଯେଉଁ 60 ନମ୍ବର ଜାତୀୟ ରାଜପଥରେ ଯେଉଁ ମାନସିକ ବିକୃତ, ଯେଉଁମାନଙ୍କର ପରିଚୟ ଖୋଲା ଆକାଶ, ଯେଉଁମାନଙ୍କର ପରିଚୟ ଜାତୀୟ ରାଜପଥ, ସେଇମାନଙ୍କୁ ଆମେ ଆଜି ଏଇ ସଟ୍ଡାଉନରେ ଆଜି ହେଲ୍ପ ଫର ୟୁ ଫାଉଣ୍ଡେସନ ତରଫରୁ ଖାଦ୍ୟ ବଣ୍ଟନ କଲୁ। ସେ ଖାଦ୍ୟରେ ଆମେ ବିଭିନ୍ନ ପ୍ରକାର ଫ୍ରୁଟ୍ସ, ଡାଲମା, ଭାତ, ଅଣ୍ଡା, କଦଳୀ, ସଲାଡ଼, ମିଠା ସବୁ ପ୍ରକାର ଦେଇଛୁ ସେମାନଙ୍କୁ। କାରଣ ଏଇ ସଟ୍ଡାଉନ୍ ସମୟରେ କେହି ତାଙ୍କ ପାଖରେ ପହଞ୍ଚୁନାହାନ୍ତି, ଡରୁଛନ୍ତି ସମସ୍ତେ। ସେଇ ତାହାରି ଭିତରେ, ଏଇ କରୋନାର ଦ୍ୱିତୀୟ ଲହରୀ ଭିତରେ ଆମର ଲକ୍ଷ୍ୟ, ଆମର ଉଦ୍ଦେଶ୍ୟ କେହି ଭୋକିଲା ରହିବେ ନାହିଁ। ତେଣୁ ଆମର ହେଲ୍ପ ଫର ୟୁ ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି। ପ୍ରତ୍ୟେକ ସଟ୍ଡାଉନରେ ଆମେ ଏସବୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିବୁ। ଧନ୍ୟବାଦ।
ଜଳେଶ୍ୱର ବ୍ଲକର ବିଭିନ୍ନ ସ୍ଥାନରେ ଲକଡାଉନର ସୁଯୋଗ ନେଇ କେତେକ ଚୋରା ମଦ ବ୍ୟବସାୟୀ ସକ୍ରିୟ ହୋଇଉଠିଛନ୍ତି। ବ୍ଲକର ସୋଗ, ବାଣିଦା, ନେତୁଆ, କମାରଶାଳିଆ, ନାମ୍ପ, ଖାଲିନା, ଖୋଲଡ଼ା, ପଶ୍ଚିମବାଡ଼ ଓ ଦେବକୁମାର ଆଦି ବିଭିନ୍ନ ଅଞ୍ଚଳରେ ଚୋରା ଦେଶୀ ଓ ବିଦେଶୀ ମଦ ସାଙ୍ଗକୁ ଅନ୍ୟାନ୍ୟ ମାଦକ ଦ୍ରବ୍ୟର କାରବାର ବୃଦ୍ଧି ପାଇବାରେ ଲାଗିଛି। ସେହିପରି ସନ୍ଧ୍ୟା ସମୟରେ ଉକ୍ତ ଅଞ୍ଚଳମାନଙ୍କରେ କେତେକ ଦୋକାନ ଖୋଲୁଥିବାରୁ ଅଯଥା ଗହଳି ସୃଷ୍ଟି ହେଉଛି। ତେଣୁ ଗ୍ରାମାଞ୍ଚଳରେ ପୁଲିସ ପାଟ୍ରୋଲିଂକୁ ବୃଦ୍ଧି କରିବାକୁ ସାଧାରଣରେ ଦାବି ହେଉଛି। ନଚେତ୍ ଗ୍ରାମାଞ୍ଚଳରେ ସଂକ୍ରମଣ ବୃଦ୍ଧିକୁ ରୋକାଯାଇ ନପାରେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଟୀକା ନେବା ପାଇଁ ରାତି ସାରା ଲୋକଙ୍କ ଲମ୍ବା ଲାଇନ୍। କୋଭିଡ ଟୀକା ନେବା ପାଇଁ ରାତିରୁ ଲାଗିଛି ଲୋକଙ୍କ ଲାଇନ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦା ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ପରିସରରେ, ଯେଉଁଠି 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆଯିବ ବୋଲି ସରକାର ଘୋଷଣା କରିଥିଲେ। ତେଣୁ ରାତି ପ୍ରାୟ 10ଟାରୁ ଲୋକେ ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। କିଏ ଇଟା ତ ପୁଣି କିଏ ପଥର ଉପରେ ନିଜର ନାମ ଲେଖି ରାତି ଯାକ ଜଗି ବସିଛନ୍ତି। ସରକାରୀ ଧାନ ମଣ୍ଡିରେ ଅବ୍ୟବସ୍ଥା, ଆନ୍ଦୋଳନର ଚେତାବନୀ ଦେଲେ ଚାଷୀ। ସୂଚନା ମୁତାବକ, ଜଳେଶ୍ୱର ବ୍ଲକର ନାମ୍ପ ପଞ୍ଚାୟତ ନାମ୍ପ ସେବା ସମବାୟ ସମିତି ଓ ଜ୍ୟୋତିଜଙ୍ଗମ ସେବା ସମବାୟ ସମିତିର କେତେକ ଅବ୍ୟବସ୍ଥା କାରଣରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ମତେ, ନାମ୍ପ ସମିତିରେ ପଞ୍ଜୀକରଣ ଲାଗି 524 ଜଣ ଚାଷୀ ଆବେଦନ କରିଥିଲା ବେଳେ ମୋଟ 141 ଚାଷୀଙ୍କୁ ଧାନ ଦେବା ପାଇଁ ମେସେଜ ଆସିଛି। ମାତ୍ର ବିଭିନ୍ନ ଆଳରେ ଅବଶିଷ୍ଟ ଚାଷୀଙ୍କ ପଞ୍ଜୀକରଣକୁ ରଦ୍ଦ କରିଦିଆଯାଇଥିବାରୁ ବାଧ୍ୟ ହୋଇ ପଞ୍ଜୀକରଣରୁ ବଞ୍ଚିତ ଚାଷୀମାନେ ଅବଶିଷ୍ଟ ଚାଷୀଙ୍କ ମେସେଜ ନ ଆସିବା ଯାଏ ଧାନ ଓଜନ କରାଇ ଦେବେ ନାହିଁ ବୋଲି ଅଡ଼ି ବସିଛନ୍ତି। ସେହିପରି ଜ୍ୟୋତିଜଙ୍ଗମ ସମବାୟ ସମିତିରେ ନାନା ଅନିୟମିତତା ହେଉଥିବା ଅଭିଯୋଗ ଆସିଛି। ସୂଚନା ମୁତାବକ, ଜଣେ ଚାଷୀ ଏକର ପ୍ରତି 24 କ୍ୱିଣ୍ଟାଲ ଧାନ ମଣ୍ଡିରେ ଦେଇପାରିବାର ନିୟମ ଆଧାରରେ ନିର୍ଦ୍ଧାରିତ ପରିମାଣର ଧାନ ମଣ୍ଡିରେ ଦେବାକୁ ଚାଷୀଙ୍କ ପାଖକୁ ମେସେଜ ଆସିଥିଲା ବେଳେ ଜଣେ ଚାଷୀଙ୍କଠାରୁ ସର୍ବାଧିକ 30 କ୍ୱିଣ୍ଟାଲ ଧାନ ନିଆଯିବ ବୋଲି ଡିଏଲ୍ପିସି ସିଦ୍ଧାନ୍ତ କରିଛନ୍ତି। ମାତ୍ର ଜ୍ୟୋତିଜଙ୍ଗମ ସମିତିର ସରକାରୀ ନୀତି ନିୟମକୁ ଅଣଦେଖା କରି କତିପୟ ଲୋକ।
ଲୋକଙ୍କ ପ୍ରରୋଚନାରେ ବଶବର୍ତ୍ତୀ ହୋଇ ସମିତିର ସମ୍ପାଦକ ମନୋମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ବିଜେପି କର୍ମୀ ଜଗନ୍ନାଥ ପ୍ରଧାନ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ପରେ ଡିଆର୍ସିଏସ୍ ବାଲେଶ୍ୱରଙ୍କ କ୍ଷମତାପ୍ରାପ୍ତ ପ୍ରତିନିଧି ଏଠାକୁ ଆସି ସ୍ଥିତି ଅନୁଧ୍ୟାନ କରି ଚାଷୀଙ୍କଠାରୁ ପଞ୍ଜୀକରଣ ହୋଇଥିବା ପରିମାଣର ଧାନ ସଂଗ୍ରହ କରାଯିବ ବୋଲି କହିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆଗାମୀ ଦିନରେ ସମ୍ପାଦକଙ୍କ ମନୋମୁଖୀ କାର୍ଯ୍ୟ ବିରୁଦ୍ଧରେ ଆନ୍ଦୋଳନ କରାଯିବ ବୋଲି ବିଜେପି କର୍ମୀ ଜଗନ୍ନାଥ ପ୍ରଧାନ, ସୁମତି ଦେ, ଜ୍ୟୋତିବ୍ରହ୍ମ ଦେ ପ୍ରମୁଖ ଚେତାବନୀ ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ ଭୋଗରାଇ ବ୍ଲକ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏହି ବାତ୍ୟା ବାଲେଶ୍ୱରରୁ ଦୀଘା ପାଖାପାଖି ଅଞ୍ଚଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଥିବାରୁ ଉପକୂଳବାସୀଙ୍କ ଚିନ୍ତା ବଢ଼ିଯାଇଛି। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ବାତ୍ୟା ପ୍ରଭାବରେ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା, ପବନ ସହିତ ସମୁଦ୍ର ଅଶାନ୍ତ ରହିବ। ତେଣୁ ଭୋଗରାଇ, ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆ ମତ୍ସ୍ୟ ଅବତରଣ କେନ୍ଦ୍ରମାନଙ୍କରେ ଡଙ୍ଗା ମାଲିକ, ମତ୍ସ୍ୟଜୀବୀ ଓ ସୋସାଇଟିକୁ ସଚେତନ କରାଯାଇଛି। ତେଣୁ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିବାକୁ ଯାଉଛନ୍ତି, 21 ତାରିଖ ଶୁକ୍ରବାର ସୁଦ୍ଧା ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି।